ଭୁବନେଶ୍ୱର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବିଜୟୀ। ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କୁ ହରାଇ ସେ 23,288 ଭୋଟରେ ବିଜୟୀ ହୋଇଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ବିଭୂତି ରଣା।
ଚର୍ଚ୍ଚିତ ପ୍ରାର୍ଥୀ ଥିଲେ ଅପରାଜିତା ଷଡ଼ଙ୍ଗୀ, ବରିଷ୍ଠ ପ୍ରଶାସିକା ଥିଲେ ଏବଂ ଲୋକଙ୍କର ପ୍ରଥମ ଦିନରୁ ମଧ୍ୟ ଚର୍ଚ୍ଚାରେ ଥିଲେ ଅପରାଜିତା ଷଡ଼ଙ୍ଗୀ। ପ୍ରଶାସନିକ ଅଧିକାରୀ ଭାବେ କୁହନ୍ତୁ, ଭୁବନେଶ୍ୱର ଯେଉଁ ତାଙ୍କ ପୂର୍ବ ଦିନର କାମ କରିଛନ୍ତି ତା ପାଇଁ ହୁଅନ୍ତୁ ଏବଂ ପ୍ରାର୍ଥୀ ଭାବେ, ଏବଂ ତାହା ମଧ୍ୟ ହେଲା, ଜନତା ଜନାର୍ଦ୍ଦନ ତାଙ୍କୁ ବିଜୟ ମୁକୁଟ ଚିହ୍ନ ପିନ୍ଧେଇଛନ୍ତି। ପ୍ରଥମେ ମ୍ୟାଡ଼ାମ୍, ଆପଣଙ୍କୁ କଂଗ୍ରାଚୁଲେସନ୍ କଳିଙ୍ଗ ଟିଭି ପକ୍ଷରୁ। କ'ଣ ରହିବ ପ୍ରଥମ ପ୍ରତିକ୍ରିୟା?
ମୁଁ ବହୁତ ଆନନ୍ଦିତ ଆଉ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ। ଆଉ ଯେତେ ବି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଭୋଟର୍ସ ଅଛନ୍ତି, ଲୋକମାନେ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ଆଜି ତାଙ୍କ ଯୋଗୁଁ ମୁଁ ଏଠି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିପାରୁଛି, ତାଙ୍କର ଆଶୀର୍ବାଦ ରହିଲା। ଦ୍ୱିତୀୟ, ମୁଁ ବହୁତ ଧନ୍ୟବାଦ ଦେବି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କୁ, ସେ ମୋର ଆଦର୍ଶ ଅଛନ୍ତି। ମୁଁ ଧନ୍ୟବାଦ ଦେବି ଆଦରଣୀୟ ଶ୍ରୀ ଅମିତ ଶାହଙ୍କୁ, ମୁଁ ଧନ୍ୟବାଦ ଦେବି ଆଦରଣୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ତାଙ୍କ ଯୋଗୁଁ ମୁଁ ଏଇ ନେତୃତ୍ୱ ଦେବା ପାଇଁ ଇଚ୍ଛା ପ୍ରକଟ କଲି।
ହେଉଛି ବଡ଼ ଚର୍ଚ୍ଚା ହେଉଛି ଯେ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଆସିବେ, ସଂସଦୀୟ ପ୍ରଥାରୁ ପ୍ରାର୍ଥୀ ହେବେ, ବିଜୟୀ ହେବେ ଏବଂ ଓଡ଼ିଶା ପାଇଁ ଗୋଟେ ମନ୍ତ୍ରୀ ହେବାର ସୁଯୋଗ ନିଶ୍ଚିତ ଲୋକଙ୍କର ରହିଛି, ଓଡ଼ିଶାବାସୀଙ୍କର ରହିଛି, ଭୁବନେଶ୍ୱରବାସୀଙ୍କର ରହିଛି, ବିଭିନ୍ନ କ୍ଷେତ୍ରରେ ଲୋକମାନେ ସଂଗଠନ ରହିଛି। କ'ଣ ଆପଣଙ୍କ ମନରେ ଆଶା ଅଛି?
ମୁଁ ଭାରତୀୟ ଜନତା ପାର୍ଟିର ଜଣେ ଅନୁଶାସିତ କର୍ମୀ। ଯେଉଁ ଯେଉଁ ଜାଗାରେ କାମ କରିଛି, ବହୁତ ଅନୁଶାସନ ସହିତ କାମ କରିଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଯେଉଁ ଆଦେଶ ହେବ, ସେଇଟା ହେବ ଶିରୋଧାର୍ଯ୍ୟ।
ମ୍ୟାଡ଼ାମ୍, ଗୋଟେ କଥା ହେଉଛି, ଯେତେବେଳେ ଓଡ଼ିଶା କଥା କ୍ଷେତ୍ରରେ ଯେଉଁ 120+ ମିଶନ ସିଏ କାମ କଲାନି, 21 ପ୍ଲସ୍ରେ ମଧ୍ୟ ଯେଉଁ ଆଶା କରାଯାଉଥିଲା, ଯାହା ଆକଳନ ଏକ୍ଜିଟ୍ ପୋଲ୍ କହୁଥିଲା, ତାହା ମଧ୍ୟ ପହଞ୍ଚି ପାରିଲାନି। ହୁଏତ 9 ସଂଖ୍ୟାକୁ ବର୍ତ୍ତମାନ ଲିଡ୍ କରୁଛି ବର୍ତ୍ତମାନ ସମୟରେ, କିନ୍ତୁ ସେସବୁ ଆକଳନ ଫେଲ୍ ମାରିଲା କି?
ମୁଁ ଫେଲ୍ ମାରିଲା କହିବି ନାହିଁ। ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହୁଏ ନାହିଁ, କିନ୍ତୁ ମୋଟାମୋଟି ଆପଣ ଯଦି ଦେଶ ସାରା ଦେଖିବେ, ତାହେଲେ ଏକ୍ଜିଟ୍ ପୋଲ୍ରେ ଯେଉଁଟା କୁହାଯାଉଥିଲା ତାଠୁ ଭଲ ହେଲା। ଆଉ ଆଗାମୀ ଦିନରେ ସଂସଦୀୟ କ୍ଷେତ୍ର ପାଇଁ ବହୁତ କାମ କରିବାର ଇଚ୍ଛା ଅଛି। ସମସ୍ତଙ୍କର ସାହାଯ୍ୟ ନେଇକି, ଆଶୀର୍ବାଦ ନେଇକି କାମ କରିବି।
ଶୁଣିଥିଲେ, ଅପରାଜିତା ଷଡ଼ଙ୍ଗୀ ବିଜୟୀ ହେଲେ ଏବଂ ଚ୍ୟାଲେଞ୍ଜକୁ ଗ୍ରହଣ କଲେ, ଚ୍ୟାଲେଞ୍ଜକୁ ସ୍ୱୀକାର କଲେ। ଜନତା ଜନାର୍ଦ୍ଦନ ତାଙ୍କୁ ନିର୍ଣ୍ଣାୟକ ସ୍ଥିତି ପହଞ୍ଚିଲେ, ବିଜୟର ମୁକୁଟ ପିନ୍ଧେଇଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତାପ ସହ ବିଭୂତି ଭୂଷଣ ରଣା, କଳିଙ୍ଗ ଟିଭି।